Friends, Jay Jagannath. Welcome to our new vlog. Friends, ଆଜି ହେଉଛି ଟିଚର୍ସ ଡେ ବା ଗୁରୁମାନଙ୍କର ପୂଜାର ଦିବସ। ଗୁରୁମାନଙ୍କୁ ପୂଜା କରାଯାଏ। ତ ଆମର ପଛପଟେ ବି ଦେଖୁଥିବେ ଅଛନ୍ତି ଆମର ସବୁ ଟ୍ୟୁସନ୍ ପିଲାମାନେ। ଆଜି ଗୁରୁଙ୍କୁ ପୂଜା କରିବା ପାଇଁ ସେମାନେ ରେଡ଼ି ହେଇକି ବର୍ତ୍ତମାନ ଅଛନ୍ତି। ତ ବ୍ଲଗ୍ ଆଜି ହଠାତ୍ରେ ଏବେ ଯାଇ ସୁଟ୍ ହେଉଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଗୁରୁ ପୂଜା କେମିତି କ'ଣ କରୁଛନ୍ତି, ଆପଣମାନେ ମଧ୍ୟ ଦେଖିବେ। ତ ସେ କହିଲେ ସମସ୍ତଙ୍କ ପୂଜା କରିଦେବୁ। ତ ରେଡ଼ି ସମସ୍ତେ, ଛୁଆମାନେ ବି ସବୁ ଦେଖିପାରୁଥିବେ, ସବୁ ରେଡ଼ି ହେଇକି ବାହାରି ଯାଇଛନ୍ତି ସବୁ ଥାଳି ଫାଳି ଧରିକି। ତ ଠିକ୍ ଅଛି, ଚାଲ ଯିବା। ଚାଲ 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 ପିଲାମାନେ। ପିଲାମାନେ ସବୁ ବସେଇଛନ୍ତି ଏମିତି ଚେୟାର ଚାରିଟା, ଚାରି ଜଣଙ୍କର ପାଇଁ ପୂଜା କରିବା ପାଇଁ।
ପାଣିରେ ଭିଜାଇ ଦିଆ ହେଇଗଲା। ସେମାନଙ୍କୁ ବି ପରା କରିବ।
ବାପରେ, ଅଳ୍ପ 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 ହେଇଗଲା, ଥରେ ହେଇଗଲା, ବେଶୀ ପାଣି ଦିଅ ନାହିଁ, ଓଦା ହେଇଯିବ।
ଭୁଲ ଲାଗୁଛି। ତୁମେ ଦୁଆରେ ଠିଆ ହେଇଥିବା ଫଟୋ ଉଠିବା ବୋଲି ଜାଣିଛ ନା? ତୁମେ ଛାତ୍ର ହିସାବରେ ରହୁନା ଏଠି। ତୁମେ ହିସାବରେ।
ହୁଁ।
नहीं, तुमे दुटा के
ପାଖକୁ ଟିକେ ପଳେଇ ଆସ ତମେ, ପାଖରୁ ବି ଟିକେ ଟିକେ ଉଠେଇବ ନା, ଦୁରିଆ ପାଖରୁ।
ପଛଆଡ଼େ ବି ଘୁରେଇ ଦିଅ, ଯିଏ ପାଖେ ଦୌଡୁଛି ସେମାନଙ୍କୁ ବି ଘୁରେଇ ଦିଅ। ନୃତ୍ୟ କରୁଛନ୍ ଏବେ।
ହୁଁ।
ଖେଳିଆ ଛୁଆ। ଆଉ କି ବାକି ଅଛି?
ସମସ୍ତେ ଆଶୀର୍ବାଦ ନେଇଯାଅ।
ସେଇଟା।
ଏ ବାପରେ, ଏକା ଗିଫ୍ଟ ଦଉଛ ଭଲ ଯେ। ଆଉ
ଗିଫ୍ଟ ବଢିଆ ଦଉଛି। ଆଉ କାଇଁ ଫଟୋ?
ଆରେ ଠାକୁରର ମନ ଜାଣି ଗିଫ୍ଟ।
ଆଉ ଠାକୁର ଯାହା ଖୋଜନ୍ତି ନା ଆଉ।
ହଁ,
ଆୟୁଷ୍ମାନ ଭବ। ଇଏ ଧୂପ ଦେଲା। ଆୟୁଷ୍ମତୀ ଭବ ଭଗବାନ। ଏଇ ଛୁଆଟା ଆଜି ତାର ଭାଗ୍ୟରେ ଭଲ ଅଛି।
ଜ୍ଞାନୀ ମତ ହଉ, ଲକ୍ଷ୍ମୀ ମତ ହଉ, ଭଲ ପାଠ ପଢୁ।
ଆସ, ସମସ୍ତେ ପାଖକୁ ଟିକେ ଭଲରେ
ହଁ, ସରିଲା।
ସିଆଡ଼େ ଟିକେ ବୁଲେଇ ଦେବ।
ସବୁ ଆସୁନା।
ତାର ଗିଫ୍ଟ ସେଟା।
ଆୟୁଷ୍ମତୀ ଭବ ଭଗବାନ ହସ ନାହିଁ। ବାସ୍, ଯାହା ଦେଇଛି ଯେ ଗୁରୁ ଦୁଲାଲ।
ହଁ, ସେ ଜଣେ ତାଙ୍କର ଜଣେ ଦେଇଛି।
ବାସ୍, ସେତିକି ନାଗି ଇଏ ଆସିଛି। ଆଉ କର୍ମ କରିବା ନାହିଁ। ଆର ପଦ୍ମା ଆଉ କିଏ ନଚି ବୋଲୁଛନ୍ ସନ୍ଧ୍ୟା।
ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ।
ହଁ,
କ୍ୟାମେରା।
ଏମିତି ଜିନିଷ ଆସିଛି ଯେ
ଏଗୁଡ଼ା କି ଗାରେ ନାଲିଆ ଗା?
ଯାହା ବି ହଉ, ପତଳା ହେଇଗଲାନି।
ସନପାମ୍ପୁଡ଼ି।
ହେଲା, ସମସ୍ତେ ସରିଗଲା, ସେ ବାଟ ବୁଲି ଦିଅ ସମସ୍ତେ
ଦେଖ, ସରିଲା ହେଲେ କହିବ। ଆଉ
ନା ଆଉ କଣ?
ସମସ୍ତେ ବି ସମସ୍ତେ ଆଶୀର୍ବାଦ ନେଇ ସାରିଲ ଗୁରୁଙ୍କଠୁ?
ସାରିଲ ଗୁରୁଟୁ କଲ ପଦ୍ମା ବୋଲି ନାଇଁ।
ସମସ୍ତେ ନମସ୍କାର କଲ।
ହଁ, କହ କହ ପାରୁଛୁ କହ।
ଖାତା ଦେଇକି ଧରିକରି ହେଲେ କହ।
ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଏଗୁଡ଼ା ପିଲାମାନେ ସବୁ ଦେଇଛନ୍ତି କ'ଣ କ'ଣ ନାଲି ନାଲି, କିଛି ଜଣା ପଡ଼ୁନି।
ଯେତେ ଭୁଲ ହଉଛି ହେଲେ କହ ନା, ସଜାଡ଼ି ଲାଗେ।
ଆଉ ଏଇଟା ଗୋଟେ ଗିଫ୍ଟ ଅଛି, ଏଇଟା ଗୋଟେ ସିଲିଙ୍କର ଗିଫ୍ଟ ଅଛି, କ'ଣଟା କେଜାଣି।
ମୁଇଁ ଆଉଥରେ କହିଦେବି ନାଇଁ କି?
ଏଇଟା ଗୋଟେ ପେନ୍ଟା ଟାଇପ୍ର ଲାଗୁଛି। ସମସ୍ତଙ୍କୁ ଦେଇଛନ୍ତି ଗିଫ୍ଟ, ମାଆଙ୍କୁ ବି ଦେଇଛନ୍ତି, ବାପାଙ୍କୁ ବି ଦେଇଛନ୍ତି। ଗୋଟେ କ'ଣ କେଜାଣି ଏଇଟା, ଅନବକ୍ସ କଲେ ଜଣା ପଡ଼ିବ।
ହଁ, ଆସ ସମସ୍ତେ ଆସ।
ଆଉ ଆସ ରେ ପିଲାମାନେ, ଆସ, ଗୁରୁ ଦିବସ ବିଷୟରେ ଟିକେ ଆଲୋଚନା କରିବା। ଯିଏ ଯାହା ଜାଣିଛ ଆସ, ଜାଣିବା ନହେଲେ କହିବା, ଆମେ କହିବୁ ନହେଲେ। ଆଉ ତମେ ଯାହା ଜାଣିଥିବ ଆମେ ଜାଣିବୁ। କ'ଣ କେତେ ଜାଣିଛ, କ'ଣ ଜାଣିଛ
ଇଆଡ଼େ ଆଡ଼େ ତଳକେ ଓହ୍ଲିକରି କହ। କୁହ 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 କୁହ।
ଯାହା ଜାଣିଛ।
ହଁ,
ଗୁରୁ ଦିବସରେ, କ'ଣ କହିବା ପାଇଁ ଚାହୁଁଛ କୁହ।
କୁହ।
ଭାରତର ପୂଜ୍ୟ ପୂର୍ବତନ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ତାଙ୍କର ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପରେ ପାଳନ କରିଥାଉ। ସେ ସେପ୍ଟେମ୍ବର 5 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ।
ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ ତାଙ୍କ ଅନେକ ସମୟ ପୃଥିବୀର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ କାମ କରିଛନ୍ତି ଏବଂ ଛାତ୍ରମାନଙ୍କର ଜଟିଳ ଜୀବନ ଜିଜ୍ଞାସା ସମସ୍ୟାର ସମାଧାନ ବହୁ ଲେଖାରେ ଜୀବନର ସମସ୍ୟା ସମାଧାନ କରିଛନ୍ତି ଏବଂ ସେ ସମଗ୍ର ମାନବ ଜାତିକୁ ବଞ୍ଚିବାର ଦିଗ୍ଦର୍ଶନ କରିଛନ୍ତି।
ଦେଇଛନ୍ତି। ହଁ, ଚାଲ।
ଗୁରୁ ଦିବସରେ ଛାତ୍ରମାନେ ଗୁରୁଙ୍କୁ ଭକ୍ତିପୂର୍ଣ୍ଣ ବଞ୍ଚକୁ ନବଜନ୍ମ ଦେଇଥାନ୍ତି ଏବଂ ସେ ହେଉଛନ୍ତି ବିଷ୍ଣୁ, କାରଣ ସେ ଶିଷ୍ୟକୁ ସ୍ନେହପୂର୍ଣ୍ଣ ଶିକ୍ଷାଦାନ କରି ପରିଚାଳନା କରନ୍ତି। ତେଣୁ ଆମେ ପ୍ରତ୍ୟେକ ଗୁରୁଙ୍କୁ ବନ୍ଦନା କରିବା ଉଚିତ।
ଠିକ ଅଛି।
ଧନ୍ୟବାଦ। ଭଲ।
ପଦ୍ମା, ଦୁଇ ପଦ କହ।
କହ ପଦ୍ମା।
ଯାହା ହଉ, ଭଲ କହିଲା।
ଭଲ କହିଛି।
ଆଉ କିଏ କହିପାରିବ? କିଛି ଜାଣିଛ କୁହ, ଯାହା ଜାଣିଛ କୁହ।
ସେପ୍ଟେମ୍ବର।
କହିନା।
ହଁ, କହ, ଯାହା କହ।
କହ, ଯାହା ଜାଣିଛୁ କହ, ବିଷୟରେ କହ।
ହଁ,
କହୁଛି।
କିଏ?
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଆମ ଭାରତର
ହୁଁ।
ହୁଁ
ଦ୍ୱିତୀୟ ରାଷ୍ଟ୍ରପତି।
ହଁ, ଭେରି ଗୁଡ।
ହୁଁ
ତାଙ୍କର ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ।
ହୁଁ
ହଁ, ଆଉ କ'ଣ?
ଠିକ ଠିକ କହିଛି।
1962 ମସିହାରୁ ଆମେ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରିଆସୁଅଛୁ।
ହୁଁ, ବଢ଼ିଆ।
ଭେରି ଗୁଡ। ଭଲ ସନ୍ଧି କଥାଟା କହିଛି।
ବଢ଼ିଆ କଥା। ଆଉ?
ଏହା ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ
ଦିବସ।
ଦିବସ।
ଆଉ
ସେଠୁ କହ କହ ଏଇ ରୂପେ।
ଥିଲେ ତାଙ୍କ ମସିହାଟା କୁହ। କେତେ କୁହ, କୁହ, କେତେ ମସିହାରେ?
ସେଇଗା ତ କହି କହି ସେଇଗା କହିପାରୁଛ।
1888 ମସିହା ସେପ୍ଟେମ୍ବର।
ସେପ୍ଟେମ୍ବର 5 ତାରିଖ। ବଢ଼ିଆ।
ଭେରି ଗୁଡ। ଏଠି ଟିକେ ଛୁଆ ବହୁତ ଜାଣିଛି।
ସେଇଟା ବି ଟିକେ କହିବା, କହିବ ନା। ଆଉ କ'ଣ ଅଛି?
ଆଉ କିଏ କହିପାରିବ?
କିଏ କହିପାରିବ?
ତୁମେ?
ଗାଁ ନା କହିପାରିବ? କୋଉଠି କୋଉଠି ଜନ୍ମଗ୍ରହଣ କରିଥିଲେ ରେ?
ତାମିଲନାଡୁ।
ତାମିଲନାଡୁର ତିରୁତାନି ନା?
ତିରୁତନି।
ତିରୁତାନି, ତାମିଲ ୱାର୍ଡଟା। ଆଉ
ତିରୁତନି ଗ୍ରାମରେ।
ଏଇ ଛୁଆ, ତୁଇ କହିପାରିବୁ ନା କି?
ତାଙ୍କର ମାଙ୍କର ନାଁ କ'ଣ ଥିଲା? ସୀତାମ୍ମା।
କହିବେ କହିବେ, I.
ନା।
ବାପାଙ୍କ ନାଁ?
ନାଇଁ ସେଠି।
ସର୍ବପଲ୍ଲୀ ବୀରାସ୍ୱାମୀ। ତାଙ୍କର ପୂର୍ବରୁ ସର୍ବପଲ୍ଲୀ ଲାଗେ।
ବୀରା ମହାପାତ୍ର। ପୂର୍ବରୁ ସବୁଥିରେ ସର୍ବପଲ୍ଲୀ।
ତାଙ୍କର ପଲ୍ଲୀ ମାନେ ତାଙ୍କର ଗାଁର ନାଁ ଥିଲା ସର୍ବପଲ୍ଲୀ ଗୋଟେ ଥିଲା, ସେଇଥିପାଇଁ ସର୍ବପଲ୍ଲୀ ଲାଗେ।
ତମେ ଟିକେ ଭଲ କରି ବୁଝେଇ କରି କହୁନ।
ଯେତେବେଳେ ଦେଶ ସ୍ୱାଧୀନ ହେଲା କେବେ? 1947 ମସିହାରେ ନା? ସେ ଟାଇମରେ। ତାପରେ 1950ରେ ପ୍ରଥମ ରାଷ୍ଟ୍ରପତି ଭାବେ ନିର୍ବାଚିତ କରାଗଲା କାହାକୁ? ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ। ତ ଜଣେ ରାଷ୍ଟ୍ରପତି ହେଲେ ତ ତାଙ୍କର ଜଣେ ଉପରାଷ୍ଟ୍ରପତି ବି ରହିବେ ନା? ସେଇ ଉପରାଷ୍ଟ୍ରପତି ଭାବେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ରଖାଗଲା। ତାପରେ ତାଙ୍କ ପରେ 1962 ମସିହାରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ରାଷ୍ଟ୍ରପତି କରାଗଲା। ତ ତାଙ୍କୁ କୁହାଗଲା, ସିଏ ଆକ୍ଚୁଆଲି ଗୁରୁମାନଙ୍କୁ ସେ ପ୍ରକୃତରେ ବହୁତ ଭଲ ପାଉଥିଲେ, ଶିକ୍ଷକମାନଙ୍କୁ କିମ୍ବା ଗୁରୁମାନଙ୍କୁ ସମସ୍ତଙ୍କୁ ସେ ଭଲ ପାଉଥିଲେ। ତେଣୁକରି ତାଙ୍କର ଜନ୍ମଦିନ ଉପଲକ୍ଷେ ଗୋଟେ ସ୍ମରଣୀୟ ରଖିବା ପାଇଁ ଜନ୍ମଦିନଟିକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ନିଷ୍ପତ୍ତି ନେଲେ। ତ ସେଇ ଦିନରୁ ପାଳନ କରି ଆସୁଛନ୍ତି। ଏଇଆ ଥିଲା। ଆଉ ତାଙ୍କର ମାଙ୍କର ନାଁ ଥିଲା ସୀତାମା, ଆଉ ବାପାଙ୍କର ନାଁ ଥିଲା କ'ଣ କହିଲେ?
ବିରାଟ।
ବୀରାସ୍ୱାମୀ ହେଇଥିବ ବୋଧେ। ଏଇଟା ଥିଲା, ଆମେ ସର୍ଟରେ ଡିସ୍କସନ୍ କଲେ ଆଉ ଅଳ୍ପରେ। ଆଉ ବହୁତ ତାଙ୍କର ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ଅଛି।
ଜାଣିଥିଲେ ଆଉ ଟିକେ କହୁନ।
ହଁ, ତମେ ଅଧିକା ଜାଣିବା ପାଇଁ ତାଙ୍କର ଜୀବନୀ ବହି ପଢ଼ିପାରିବ, କିମ୍ବା ତମେ ଇଣ୍ଟରନେଟ୍ ହଉ କି ୟୁଟ୍ୟୁବ୍ ହଉ, ସବୁଠି ସର୍ଚ୍ଚ
ନାଇଁ ଜାଣି।
ଏଟା ତ ଯଥେଷ୍ଟ ହେଲା।
କରିକି ବୁଝିପାରିବ।
ଆଉ
ହେଲା, ଏଇଟା ସର୍ଟରେ ଜାଣିଲ ଜିନିଷଟା, ମୁଖ୍ୟ ଉଦ୍ଦେଶ୍ୟଟା ଜାଣିଲ, ଏଇଥିପାଇଁ ହେଉଛି।
ଏଇଟା ହିଁ ଯଥେଷ୍ଟ ହେଲା। କିନ୍ତୁ
ଦେମେ ଆର କାଲକେ ଦେମେ
ଟଗର।
ଏଇଟା ଭଲ ଭଲ ଫୁଲ ଗୁଡ଼ା ସବୁ
ଆର ଆଜି ପାଇଁ ସଜେଇ ସଜେଇମେ ସଜେଇମେ
ହଁ, ଠିକ ଅଛି,
ସଜେଇଛନ୍ତି, ବଢ଼ିଆ ବଢ଼ିଆ।
ସଜେଇମେ ସଜେଇମେ
ଠିକ ଅଛି।
ଏଟା ବଢିଆ ସଜା ହେଇଛି କିନ୍ତୁ।
ସଜେଇମେ।
କିଏ ଏକା ଗୁନ୍ଥିଛି?
ନ ଭାଙ୍ଗ, ଏ ଭାଙ୍ଗି ଦିଅ, ଭାଙ୍ଗି ଦିଅ, ସଜେଇଛ।
ଥାଉ ଥାଉ, ଭାଙ୍ଗି ଗଲାଣି ଏଟା ବୋଧେ।
ଯା ଯା, ରଖ ରଖ ରଖ, ଯା
ତାଙ୍କୁ ଦେଇଦିଅ, ତାଙ୍କର କର୍ମା ପୂଜା କରିବେ ଯାବା।
ରଖ ରଖ, ସିଧା ସିଧା ଧର ରେ ଛୁଆ, ହେମିତି କରି ଧର। ତୁମେ ଗୋଟେ କର୍ମା ଦେଖାଉଛ। ଯାଅ ରେ ଯାଅ, ସଜେଇକି ରଖ।
ଏଠି ରଖ।
ମାନେ ସେଟାକେ ସଜେଇମେ ହେଲା।
ଆମେ ତ ବୁଝୁନୁ।
କେତେବେଳେ ଆଜି?
ଏଇନା ଏନାର ସଜେଇ ସଜେଇ ରଖିଥିମି ଯେ କାଲକେ ବଢିଆ ସେଠି ବାହାର କରମେ।
ବାହାରେ ବାହାରେ ନି ସଜାଇଥାନି ନାନୀ?
ଆଉ ନାଇଁ, ଘରକେ ଭିତରେ ହେଲେ ବାହାରେ ଏଇନା ସଜେଇ ଦେଇଥିମି।
ଯାୱାକେ ଏମିତି ଗୁଳେଇ ଦେଇଥିମେ।
ହଇ ନା।